ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି କରିକି ଦେଖେଇବି। ଏଇଟା ହେଉଛି ସୁଜିରେ ପୋଡ଼ପିଠା। ଆଜିକାଲି ତ ମାନେ ଚୁଲି ନାହିଁ ଘରେ, ବହୁତ ଲୋକଙ୍କର, କମ୍ ଲୋକଙ୍କର ଅଛି। ତେଣୁ କେମିତି ଘରେ ଗ୍ୟାସ୍ରେ ପୋଡ଼ପିଠା ବନେଇବେ ପୁଣି ସୁଜିରେ, ଚାଲନ୍ତୁ କରି ଦେଖେଇବି। ମୁଁ ଗୋଟେ କପ୍ ସୁଜି ନେଇଛି, ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ପିସ୍ ପିସ୍ କାଟି ନେଇଛି, କିଛି ଖଣ୍ଡ ଖଣ୍ଡ କରିନେଇଛି ଛୋଟ ଛୋଟ। କିଛି ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଗୋଟେ ଛୋଟ ଅଦା ନେଇଛି, ଅଦାଟା ହଜମ କରିବ ଭଲରେ। କିସମିସ୍ ନେଇଛି କିଛି, କିଛି ଆଲମଣ୍ଡ ନେଇଛି, ଆଉ କିଛି ଛେନା ନେଇଛି। ଆଉ ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ। କିଛି ତେଜପତ୍ର, ଦୁଇ ତିନିଟି ତେଜପତ୍ର ନେଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କଡ଼େଇ ବସେଇକି ସେଇଥିରେ 4 କପ୍ ପାଣି ନେଇଛି। ଆପଣ ଯେଉଁ ଯେତେ କପ୍ ସୁଜି ନେଇଥିବେ ତା'ର ଡବଲ୍ ପାଣି ନେବେ। ସେଥିରେ ମୁଁ କିଛି ତେଜପତ୍ର, ଲୁଣ, ଅଦା ଛେଚିକି ପକାଇବି। ତାପରେ ନଡ଼ିଆ ଖଣ୍ଡ ଖଣ୍ଡ କରିକି ରଖିଥିଲି ଯେଉଁ ଗୁଜୁରାତି, ତାକୁ ମୁଁ ତା'ର ଚୋପା ଛଡ଼େଇକି ସେଥିରେ ପକାଇଦେବି। ବହୁତ ସ୍ମେଲ୍ ଭଲ ଆସିବ। ଛେନା ଯେଉଁ ନେଇଥିଲି ସେଇଟା ପକାଇବି। ତାପରେ ଚିନି ଗୋଟେ, ଯଦି 2 କପ୍ ସୁଜି ନେଉଛନ୍ତି ତାହେଲେ ଆପଣଙ୍କୁ ମିଠା ଯେମିତି ପସନ୍ଦ ସେଇ ଅନୁସାରେ ନେଇପାରିବେ। ଗୁଆ ଘିଅ ନେଇଛି ଗୋଟେ ଚାମଚ। ତାପରେ ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଲା ପରେ ସେଥିରେ ମୁଁ ଆସ୍ତେ ଆସ୍ତେ କରି ସୁଜି ଢାଳିଲି, ଗୋଳେଇଲି। ତାପରେ ଆଉ ଗୋଟେ କପ୍ ସୁଜି ମୁଁ ସେଥିରେ ଗୋଳେଇଲି। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ ସୁଜିଟା ଗାଢ଼ ହେଇ ଆସିଲାଣି। ଭଲସେ ମିଶାଇ ଦେବା, ଯେମିତି ସେଥିରେ କିଛି ସୁଜି ରହି ନଯାଉ, ଶୁଖିଲା ସୁଜି। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ କିଛି ହାଫ୍ ଚାମଚ ଘିଅ ନେଇ ସେଥିରେ ଭଲସେ ଲଗେଇଦେବି। ତା ଉପରେ କଦଳୀ ପତ୍ର ଦେଇଦେବି। କଦଳୀ ପତ୍ରରେ କିଛି ଘିଅ ନେଇନେବି। ଦେଖନ୍ତୁ, ଘିଅ ନେଇ ତାକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବି। ଦେଖନ୍ତୁ, ତା ଉପରେ ମୁଁ କିଛି ନଡ଼ିଆ ଖଣ୍ଡ ଯେଉଁ କାଟିକି ରଖିଥିଲି ସେଇଟା, ଆଉ ଆଲମଣ୍ଡର କିଛି କାଟିକି ରଖିଥିଲି, କିସମିସ୍ ରଖିଥିଲି, ଏସବୁ ରଖିଦେଲି। ତାପରେ ଯେଉଁ ସୁଜିଟାକୁ ମୁଁ ବନେଇଥିଲି ସେସବୁ ଦେଇଦେବି। ବର୍ତ୍ତମାନ ମୁଁ ତାକୁ ହାତରେ ଭଲ ଭାବରେ ଭଲସେ ସାଇଜ୍ କରିନେବି। ଦେଖନ୍ତୁ, ଏମିତି ଭଲ ଭାବରେ ସାଇଜ୍ କରିନେବେ। ତାପରେ କିଛି ଘିଅ, ଅଳ୍ପ ଘିଅ ନେଇ ତାପରେ ଲଗେଇଦେବେ। ପୁଣି କିଛି କଟା ନଡ଼ିଆ, ଆଲମଣ୍ଡ, କିସମିସ୍ ପକାଇ ନେବେ ଓ ତାକୁ ଏମିତି ପ୍ରେସ୍ କରିଦେବେ। ଆଉ ତା ଉପରେ ପୁଣି ଦୁଇଟି କଦଳୀ ପତ୍ର ନେଇ ଭଲସେ ଘୋଡ଼େଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ତାକୁ ଘୋଡ଼େଇ ନେଲି। ଏବେ ଗୋଟେ ଥାଳି ନେଇ ସେଥିରେ ଲଗେଇଦେଲି ଆଉ ଗ୍ୟାସ୍ ଅନ୍ କରି ସେଇଟା ବସେଇଦେଲି। ଦେଖନ୍ତୁ, କିଛି 10-15 ମିନିଟ୍ ପରେ ଆପଣ ତାକୁ ଚେକ୍ କରିବେ ସେଇଟା ହେଲା କି ନାହିଁ। ଦେଖନ୍ତୁ, ମୁଁ ଏବେ ଯେଉଁ ଚାମଚରେ ଦେଖ ଲାଗିଯାଉଛି, ତେଣୁ ହେଇନାହିଁ ଭଲରେ। ପୁଣି ତାକୁ ଓଲଟେଇ ଦେବି। କଢ଼ାର କଡ଼େଇରେ ଓଲଟେଇ ନେବି, ଉପର ପଟଟା ତଳକୁ ଦେଇଦେବି। ପୁଣି ଥରେ ଗ୍ୟାସ୍ ଅନ୍ କରି ସେଥିରେ ବସେଇ ନେବି। ଦେଖନ୍ତୁ, 10-15 ମିନିଟ୍ ପରେ ପୁଣି ମୁଁ ତାକୁ ଚେକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଏବେ ଚେକ୍ କଲି। ଦେଖନ୍ତୁ, ଏବେ ଲାଗୁନାହିଁ ଆଉ ହାତକୁ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି। ଦେଖନ୍ତୁ, ପୋଡ଼ପିଠାଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି।
ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରେସିପିଟି ଘରେ ବନେଇ ଖାଇବେ ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି।